ଜ୍ୟୋତି, ମୋର ଆଜି ସିଙ୍ଗଡ଼ା ଖାଇବା ବହୁତ ଇଚ୍ଛା ହେଲାଣି।
ଆଉ ସିଙ୍ଗଡ଼ା ବା ଖାଇଥିଲେ, ନାନାଦି ପ୍ରକାର ଜଳଖିଆ ଖାଇଥିଲେ।
ହଁ, ଖାଇଥିଲେ ଯେ ମୋତେ ଇଚ୍ଛା ହେଉଛି ଆଉ।
ଫ୍ରେଣ୍ଡସ୍, ଆପଣମାନେ ଯଦି ନାନାଦି ପ୍ରକାର ଜଳଖିଆ ଦେଖିନାହାନ୍ତି ତ I ବଟନରେ ମିଳିଯିବ, ଆପଣ କ୍ଲିକ୍ କରି ତାକୁ ଦେଖିପାରିବେ।
ମୋର ତ ସିଙ୍ଗଡ଼ା ଇଚ୍ଛା ଅଛି ଆଉ।
ସିଙ୍ଗଡ଼ା ଖାଇବାକୁ ଆଜି ଚାଲ ନନଭେଜ୍ ସିଙ୍ଗଡ଼ା ଖାଇକି ଆସିବା।
ନନଭେଜ୍ ସିଙ୍ଗଡ଼ା?
ହଁ।
ଅଣ୍ଡା ଚପ୍ ଗୋଟେ 15 ଟଙ୍କା ହେଲାଣି, ତୋର ନନଭେଜ୍ ସିଙ୍ଗଡ଼ା ଖାଇବୁ? 30 ଟଙ୍କାରୁ ତ କମିବନି, ଜାଣିଥାଏ।
ଶସ୍ତାରେ ମିଳିବ, ଚାଲେ।
ଶସ୍ତାରେ ମିଳିବ?
ହଁ, 7 ଟଙ୍କାରେ ମିଳିବ, ଚାଲ ଖାଇକି ଆସିବା।
7 ଟଙ୍କାରେ?
ହଁ, 7 ଟଙ୍କାରେ।
ମୋର ବିଶ୍ୱାସ ହଉନି।
ଚାଲୁନୁ, ବିଶ୍ୱାସ ହବ ସେଇଠି ଖାଇଲେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯାଇକି ଆମେ ଖାଇକି ଆସିବା ନନଭେଜ୍ ସିଙ୍ଗଡ଼ା। ହେନା, ଆପଣ କେତେ ବର୍ଷ ହେଲା ଏଠି ଦୋକାନ ଦେଲେଣି?
ମୁଁ ଏ କନିକା ଛକରେ ଚିକେନ୍ ସିଙ୍ଗଡ଼ା ବର୍ଷେ ହେଲା ତିଆରି କରୁଛି।
ବର୍ଷେ ହେଲା କେତେ ତିଆରି କଲେଣି? କ'ଣ କ'ଣ ସବୁ ଆଇଟମ୍ ରହୁଛି ଆପଣଙ୍କର?
ଚିକେନ୍ ସିଙ୍ଗଡ଼ା ଅଛି, chicken spring roll, chicken kebab, stick kebab, ଆଉ ଚିକେନ୍ ପକୋଡ଼ା, ଚିକେନ୍ ଚପ୍, ଅଣ୍ଡା ଚପ୍।
କେମିତି କ'ଣ ପ୍ରାଇସ୍ ରଖିଛନ୍ତି ସବୁ?
ସିଙ୍ଗଡ଼ା 3ଟାକୁ 20 ଟଙ୍କା, ଆଉ ଚିକେନ୍ ଷ୍ଟିକ୍ କବାବଟା ଅଛି, ଏଇଟା 20 ଟଙ୍କାରେ ପାଇବେ। ଚିକେନ୍ ପକୋଡ଼ା ଅଛି 7 ପିସ୍ କି 40 ଟଙ୍କା।
7 ପିସ୍ 40 ଟଙ୍କା।
ଆଉ ସ୍ପ୍ରିଙ୍ଗ ରୋଲ୍ ଅଛି ଗୋଟେ 15 ଟଙ୍କା। ଚିକେନ୍ ଚପ୍ 5 ଟଙ୍କା, ଅଣ୍ଡା ଚପ୍ 15 ଟଙ୍କା।
ତ ଏଇ ଯେଉଁ ଚିକେନ୍ ସିଙ୍ଗଡ଼ା, ଏଇଟା ଆପଣଙ୍କ ଆଇଡ଼ିଆ କେମିତି କ'ଣ ଆସିଲା?
ଏଇଟା ମୁଁ ଗୁଜୁରାଟରେ ହୋଟେଲ ଲାଇନ୍ରେ ଥିଲି, ତାପରେ ଆର ବର୍ଷ ଲକଡାଉନରେ ଆସିଥିଲି, ଯାଇନଥିଲି ଘରୁ। ତେଣୁକରି ସେଇଠି ମୁଁ କହିଲି ବସିବି କାହିଁକି, ଏ ଛକ ଉପରେ ସିଙ୍ଗଡ଼ା ଷ୍ଟାର୍ଟ କଲି।
କରେ।
ଆଗେ ସାଦା ସିଙ୍ଗଡ଼ା କଲି, ତାପରେ ଫେଣି ଚିକେନ୍ ସିଙ୍ଗଡ଼ା କଲି। ଆଉ କିଛି ନାଇଁ ସାର୍, ଏବେ ବନ୍ଦ କଲେ 100 ଟଙ୍କା, 100 150 ଟଙ୍କା।
କେତେବେଳେ କ'ଣ ଷ୍ଟାର୍ଟ କରୁଛନ୍ତି?
ମୁଁ 4ଟାରେ ଖୋଲୁଛି ଆଉ ରାତି 8ଟା ଯାକ। ଏବେ ଲକଡାଉନ୍ ପାଇଁକି, ନହେଲେ ଲକଡାଉନ୍ ନ ରହିବ ଫେଣି ଯେମିତିଆ ଟାଇମ୍ ଥିବ ରାତି 10ଟା ଚାଲିବ ରହିବ।
ସେଇ ହିସାବରେ। କେଉଁଟା ବେଶୀ ଲୋକ ପସନ୍ଦ କରନ୍ତି ଖାଇବା ପାଇଁ?
ସାର୍ ଦେଖନ୍ତୁ, ମୋ ଜିନିଷ ତ ମୋ ସବୁ ଭଲ ହେଉଛି, ନିଜ ନିଜର ଚଏସ୍ ଏକ ସେ ହିସାବରେ।
ଚଏସ୍ ହିସାବରେ।
ତାପରେ ଚିକେନ୍ ସିଙ୍ଗଡ଼ାଟା ଅଧିକ ଚାଲିଛି ଆଉ ଷ୍ଟିକ୍ କବାବଟା, ଏ ଦୁଇଟା ମାର୍କେଟ ଧରିଛି ମୁଁ। ଏ ଷ୍ଟିକ୍ କବାବ ଅଛି, 5ଟାକୁ 5 ପିସ୍ କି 20 ଟଙ୍କା। ଉଠାଅ, ମୋତେ ନୂଆ ହେଲା।
ଆପଣ କେତେ ଟାଇମ୍ ହେଲା ଏଠି ଆସିକି ଖାଇଲେଣି?
ମାସେ ଦେଢ଼ ମାସ ହେଇଯିବ।
ମାସେ ଦେଢ଼ ମାସ ହେଲା। କ'ଣ କ'ଣ ଆଇଟମ୍ ଆପଣଙ୍କୁ ଏଠି ବେଶୀ ଭଲ ଲାଗେ?
ଚିକେନ୍ ସମୋସା, ତାପରେ ଚିକେନ୍ ସ୍ପ୍ରିଙ୍ଗ ରୋଲ୍ ଅଛି, ତାପରେ ଆପଣଙ୍କର କବାବ ଲାଗେ ଭଲ ଲାଗିବ, ଏମିତି ସବୁ ଆଉ।
ଆପଣଙ୍କୁ ବେଶୀ କେଉଁଟା ବେଶୀ ଭଲ ଲାଗେ, କେଉଁଟା?
ଚିକେନ୍ ସମୋସାଟା ଆଉ କବାବଟା ଭଲ ଲାଗେ।
ଚିକେନ୍ ସମୋସା ଆଉ ଚିକେନ୍ କବାବ ବେଶୀ ଭଲ ଲାଗେ। Thank you so much. ତ ଆପଣଙ୍କର ଏଇ ଯେଉଁ ଦୋକାନଟା କେଉଁ ଜାଗାରେ ଅଛି?
ଏଇଟା କନିକା ଛକ, ପ୍ରପର କନିକା ଛକ, ଏ ଟ୍ୟୁବ୍ ଲାଇଟ୍ ତଳେ ହଁ ମୋ ଦୋକାନ। ଚିକେନ୍ ପ୍ରକାଶ ଚିକେନ୍ ଫାଷ୍ଟଫୁଡ଼ ଲେଖା ହେଇଛି।
ପ୍ରକାଶ ଚିକେନ୍ ଫାଷ୍ଟଫୁଡ଼।
Fast food.
ତ ଫ୍ରେଣ୍ଡସ୍, ଆପଣମାନେ ବି ଆସିକି ଚିକେନ୍ ସମୋସା ଟ୍ରାଏ କରନ୍ତୁ। ତ ଆମେ ବି ଯିବୁ, ଟ୍ରାଏ କରିବୁ ଏବେ।
ହଁ।
ଫାର୍ଷ୍ଟ ଟାଇମ୍ ପାଇଁ ଖାଇବାକୁ ଯାଉଛୁ ଚିକେନ୍ ସମୋସା।
ମୁଁ ତ ଷ୍ଟିକ୍ ଆଣିଛି କବାବ।
ତୁ ଖା, ତୁ ୟାକୁ ଖା, ମୁଁ ୟାକୁ ଖାଉଛି।
ବାহ! ବହୁତ
ବଢ଼ିଆ କିନା ମ୍ୟାରିନେଟ୍ ହେଇଛି ଏଇଟା ପୁରା।
ଏଇଟା ମୋତେ ବହୁତ ଟେଷ୍ଟି ଲାଗୁଛି ସିରିୟସଲି, କାହିଁକିନା ଚିକେନର କିମା କରାହେଇଛି, ତା ଦେହରେ ପିଆଜ ଭଜା ଦେଇଛି, ମିଶେଇକି ଗୋଟେ ବଢ଼ିଆ ବନେଇଛନ୍ତି। ଆଉ ବାହାରଟା ବହୁତ ହି କ୍ରିସ୍ପି ଲାଗୁଛି।
ତାହେଲେ ମୁଁ ଖାଇବି, ଦେଖିବା।
ବଢ଼ିଆ ଲାଗୁନି? ତା ସହିତ ହରା ଚଟଣି ଟିକେ। ଚିକେନ୍ କବାବ ଅଛି, ବଟ୍ ଏଇଟା ଫ୍ରାଏଡ଼୍ କବାବ, ଫ୍ରାଏ କରୁଛନ୍ତି ସିଏ।
ପ୍ରାଇସ୍ ବି ମାତ୍ର 7 ରୁପିଜ୍ ଅଛି।
7 ଟଙ୍କାରେ ଚିକେନ୍ ସମୋସା ଆଉ 20 ଟଙ୍କା ପଡ଼ୁଛି ଆମର ଚିକେନ୍ ଫ୍ରାଏଡ଼୍ କବାବ। ଆଉ ଏଇଟା ଆମେ ଆଣିଛୁ, ଗୋଟେ ରୋଲ୍ ବନେଇଛନ୍ତି, ଚିକେନ୍ ଅଛି ତା ଦେହରେ।
ମୁଁ ସମୋସାକୁ ଦେବି ହେଲା ପଏଣ୍ଟ 10ରୁ 9.5।
ମୁଁ 10 out of 10, kebab 10 out of 9 ଆଉ ରୋଲ୍ 10 out of 8।
କବାବ ମୋର 10ରୁ 10 ଦେବି, କାରଣ ଯେତିକି ମ୍ୟାରିନେଟ୍ ହେବା କଥା ପ୍ରପର୍ ମ୍ୟାରିନେଟ୍ ହେଇଛି।